ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଶରତ ପୂର୍ଣ୍ଣିମା ବା କୁମାର ପୂର୍ଣ୍ଣିମାରେ ସୃଷ୍ଟି ହେବ ଶୁଭ ଯୋଗ। କିଛି ରାଶିମାନଙ୍କର ଖୋଲିବ ଭାଗ୍ୟ ମା ଗଜଲକ୍ଷ୍ମୀଙ୍କ ଆଶୀର୍ବାଦରୁ। ଶରତ ପୂର୍ଣ୍ଣିମାରେ ବା କୁମାର ପୂର୍ଣ୍ଣିମାରେ ଏକ ଅତ୍ୟନ୍ତ ଶୁଭ ଯୋଗ ଗ୍ରହ ସଂଯୋଗ ସୃଷ୍ଟି ହେଉଛି। ପ୍ରକୃତରେ ଏଥର ଶରତ ପୂର୍ଣ୍ଣିମାରେ ଏକା ସାଙ୍ଗରେ 6ଟି ଶୁଭ ଯୋଗ ସୃଷ୍ଟି ହେବ। ଶରତ ପୂର୍ଣ୍ଣିମାରେ ରବି ଯୋଗ, ସର୍ବାର୍ଥ ସିଦ୍ଧି ଯୋଗ ଏବଂ ଶଶାଙ୍କ ରାଜଯୋଗ ସମେତ ଅନେକ ଯୋଗ ଏକା ସାଙ୍ଗରେ ସୃଷ୍ଟି ହେଉଛି। ଫଳସ୍ୱରୂପ ଦେବୀ ଲକ୍ଷ୍ମୀଙ୍କ ବିଶେଷ କୃପାରୁ କିଛି ରାଶିମାନେ ଲାଭବାନ ହେବେ। ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ସହିତ କିଛି ରାଶି ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଲାଭ ପାଇପାରନ୍ତି। ଏହା ସହିତ ପରିବାରରେ ସୁଖ ଓ ସମୃଦ୍ଧି ବିରାଜମାନ କରିବ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଶରତ ପୂର୍ଣ୍ଣିମାରେ ବା କୁମାର ପୂର୍ଣ୍ଣିମା ଠାରୁ କେଉଁ କେଉଁ ରାଶିମାନଙ୍କ ଖୋଲିବ ଭାଗ୍ୟ ମା ଗଜଲକ୍ଷ୍ମୀଙ୍କ ଆଶୀର୍ବାଦ। ପ୍ରଥମ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଶରତ ପୂର୍ଣ୍ଣିମା ବା କୁମାର ପୂର୍ଣ୍ଣିମା ଠାରୁ ଦେବୀ ଲକ୍ଷ୍ମୀଙ୍କ ବିଶେଷ ଆଶୀର୍ବାଦ ଲାଭ କରିବେ। ଶରତ ପୂର୍ଣ୍ଣିମାରେ ଗ୍ରହ ସଂଯୋଗ ମିଥୁନ ରାଶି ପାଇଁ ଲାଭଦାୟକ ହେବ। ଚନ୍ଦ୍ରଙ୍କ କେନ୍ଦ୍ର ଯୋଗ ରାଶିରେ ମଙ୍ଗଳ ସହିତ ସେମାନଙ୍କୁ ଲାଭ ପ୍ରଦାନ କରିବେ। କ୍ଷମତାରେ ଥିବା ବ୍ୟକ୍ତିଙ୍କ ଠାରୁ ମଧ୍ୟ ଆପଣଙ୍କୁ ଲାଭ ମିଳିବ। ସରକାରୀ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ବହୁତ ସଫଳତା ମିଳିବାକୁ ଯାଉଛି। ତଥାପି ଦୀର୍ଘକାଳୀନ ନିବେଶ ଲାଭଦାୟକ ହେବ ଆପଣଙ୍କର। ଆପଣ ଖୁସିର ଉପାୟ ପାଇପାରିବେ। ପୋଷାକ ଏବଂ ଅଳଙ୍କାର ସହିତ ଜଡ଼ିତ ଲୋକଙ୍କ ଆୟ ବୃଦ୍ଧି ହେବ ମା ଗଜଲକ୍ଷ୍ମୀଙ୍କ ଆଶୀର୍ବାଦରୁ। ଆପଣଙ୍କ ବୈବାହିକ ଜୀବନ ମଧ୍ୟ ଖୁସି ହେବ। ଆପଣ ଆପଣଙ୍କ ମାତାଙ୍କ ଠାରୁ ସ୍ନେହ ଏବଂ ଆଶୀର୍ବାଦ ପାଇପାରିବେ। ଦେବୀ ଗଜଲକ୍ଷ୍ମୀଙ୍କ ଆଶୀର୍ବାଦ ସହିତ ଆଗାମୀ ଦିନଗୁଡ଼ିକ ଆପଣଙ୍କର ବହୁତ ଭଲ ହେବାକୁ ଯାଉଛି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଉପାୟ ହେଲା, ମିଥୁନ ରାଶିର ବ୍ୟକ୍ତିମାନେ କୁମାର ପୂର୍ଣ୍ଣିମା ବା ଶରତ ପୂର୍ଣ୍ଣିମାରେ ଗରିବ ଲୋକଙ୍କୁ କ୍ଷୀର ଏବଂ ଚାଉଳ ଦାନ କରିବା ଦ୍ୱାରା ବ୍ୟବସାୟରେ ଲାଭ ଆପଣମାନଙ୍କୁ ମିଳିଥାଏ ଏବଂ ଆର୍ଥିକ ଲାଭର ସମ୍ଭାବନା ମଧ୍ୟ ବୃଦ୍ଧି ପାଉଛି। ନମ୍ବର 2ରେ ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଶରତ ପୂର୍ଣ୍ଣିମା ବା କୁମାର ପୂର୍ଣ୍ଣିମା ଠାରୁ ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଆପଣମାନଙ୍କର। ଏହି ଶରତ ପୂର୍ଣ୍ଣିମା ବା କର୍କଟ ରାଶି ପାଇଁ ବହୁତ ଶୁଭ ହେବାକୁ ଯାଉଛି। ଆପଣ ଅନୁଭବ କରିବେ ଯେପରି ଦେବୀ ଲକ୍ଷ୍ମୀଙ୍କ ଆପଣଙ୍କ ଉପରେ ବିଶେଷ ଆଶୀର୍ବାଦ ଅଛି। ଶରତ ପୂର୍ଣ୍ଣିମାରେ ସୃଷ୍ଟି ହେଉଥିବା ଶୁଭ ଯୋଗ ଧର୍ମ ଏବଂ ଧନ ଉଭୟ ଆଣିବ। ଭାଗ୍ୟ ଆର୍ଥିକ କ୍ଷେତ୍ରରେ ଲାଭ ଆଣିବା ପାଇଁକି ଯାଉଛି। ମନୋବଳ ଏବଂ ଆତ୍ମବିଶ୍ୱାସ ମଧ୍ୟ ଆପଣମାନଙ୍କର ବୃଦ୍ଧି ପାଇବ, ଯାହା କ୍ୟାରିୟରରେ ସଫଳତା ଆଣିବା ପାଇଁ ଯାଉଛି। ବ୍ୟବସାୟିକ ରୋଜଗାର ବୃଦ୍ଧିରେ ମନ ଖୁସି ରହିବ ଆପଣମାନଙ୍କର। ଶ୍ୱଶୁର ଘର ଲୋକଙ୍କ ଠାରୁ ମଧ୍ୟ ଲାଭ ପାଇବାର ସମ୍ଭାବନା ରହିବ। ଆପଣ ତୀର୍ଥଯାତ୍ରା ମଧ୍ୟ ଯାଇପାରନ୍ତି। ଭୌତିକ ସୁଖ ସୁବିଧା ବୃଦ୍ଧିରେ ଆପଣ ଖୁସି ହେବା ସହିତ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଲାଭ କରିବେ। ଆପଣମାନଙ୍କ ପାଇଁ କର୍କଟ ରାଶିର ବ୍ୟକ୍ତିମାନେ ଯଦି ଆପଣ ସବୁବେଳେ ଅସ୍ଥିର ରହୁଛନ୍ତି, ତେବେ ଆପଣ କୁମାର ପୂର୍ଣ୍ଣିମା ବା ଶରତ ପୂର୍ଣ୍ଣିମାରେ ଗରିବ ଲୋକଙ୍କୁ କ୍ଷୀର ସହିତ ମିଶ୍ରି ଦାନ କରିବା ଉଚିତ ହୋଇଥାଏ। ଏହା ଆପଣମାନଙ୍କୁ ମାନସିକ ଶାନ୍ତି ଦେବା ସହିତ ଆପଣମାନଙ୍କର ଦୁର୍ବଳ ସ୍ୱାସ୍ଥ୍ୟର ଉନ୍ନତି ମଧ୍ୟ ଆଣିବା ପାଇଁ ଯାଉଥିବ ମା ଲକ୍ଷ୍ମୀଙ୍କ କୃପାରୁ। ତୃତୀୟ ନମ୍ବରରେ ଆସୁଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଶରତ ପୂର୍ଣ୍ଣିମା ବା କୁମାର ପୂର୍ଣ୍ଣିମା ଠାରୁ ଦେବୀ ଲକ୍ଷ୍ମୀଙ୍କ ଅପାର କୃପା ଲାଭ ବର୍ଷା ହେବ ଆପଣଙ୍କ ଉପରେ। ଶରତ ପୂର୍ଣ୍ଣିମାରେ ସୃଷ୍ଟି ହେଉଥିବା ଶୁଭ ଯୋଗରୁ କନ୍ୟା ରାଶିର ଲୋକମାନେ ବହୁତ ଲାଭ ପାଇପାରିବେ। ଆପଣ ଆପଣଙ୍କ ବୁଦ୍ଧିମତ୍ତା ଏବଂ ଅଭିଜ୍ଞତାରୁ ଲାଭ ମଧ୍ୟ ପାଇପାରିବେ। ଆପଣ ଚତୁରତାର ଏବଂ ଧୈର୍ଯ୍ୟର ମାଧ୍ୟମରେ ଆପଣଙ୍କ ବ୍ୟବସାୟରୁ ଲାଭ ପାଇପାରିବେ। ବ୍ୟବସାୟୀମାନେ ଏବଂ ଅଳଙ୍କାର ସହିତ ଜଡ଼ିତ ବ୍ୟକ୍ତିମାନେ ସେମାନଙ୍କର ଆୟରେ ବୃଦ୍ଧି ପାଇବ। ଆପଣ କୋଠା, ଜମି ଏବଂ ଯାନବାହନରେ ନିବେଶ କରି ଭୌତିକ ସୁଖ ସୁବିଧା ହାସଲ କରିପାରିବେ। କୁମାର ପୂର୍ଣ୍ଣିମାରେ ସୃଷ୍ଟି ହେଉଥିବା ଯୋଗ ଆପଣଙ୍କ ବୈବାହିକ ଜୀବନରେ ପାରସ୍ପରିକ ସମର୍ଥନ ଏବଂ ପ୍ରେମ ଆଣିବା ପାଇଁ ଯାଉଛି। ଆପଣଙ୍କ ପ୍ରେମିକାର ସହ ଆପଣଙ୍କ ସମ୍ପର୍କ ମଧୁର ରହିବ। ଆଜି ଆପଣମାନଙ୍କୁ ଏକ ଶୁଭ ଯାତ୍ରା ଆରମ୍ଭ କରିବାର ସୁଯୋଗ ମଧ୍ୟ ରହୁଛି ମା ଲକ୍ଷ୍ମୀଙ୍କ କୃପାରୁ। ଆପଣମାନଙ୍କ ପାଇଁ କନ୍ୟା ରାଶିର ଲୋକମାନେ କୁମାର ପୂର୍ଣ୍ଣିମା ବା ଶରତ ପୂର୍ଣ୍ଣିମାରେ ଝିଅମାନଙ୍କୁ ନିଶ୍ଚିତ ଭାବରେ କ୍ଷୀର ଅର୍ପଣ କରିବା ଉଚିତ ହୋଇଥାଏ। ଏହା ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ଲାଭ ହେବ ଏବଂ ଧନ ପ୍ରାପ୍ତି ହେବାର ରାସ୍ତା ଥିବାର ସବୁ ବାଧା ଗୁଡ଼ିକ ଦୂର କରିଦେବ ମା ଲକ୍ଷ୍ମୀଙ୍କ କୃପାରୁ। ନମ୍ବର 4ରେ ଆସୁଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଶରତ ପୂର୍ଣ୍ଣିମା ବା କୁମାର ପୂର୍ଣ୍ଣିମା ଠାରୁ ଦେବୀ ଲକ୍ଷ୍ମୀଙ୍କ ଆପଣଙ୍କ ପାଇଁ ଆର୍ଥିକ ଲାଭ ଆଣିବ। ଶରତ ପୂର୍ଣ୍ଣିମା ବା କୁମାର ପୂର୍ଣ୍ଣିମାରେ ଗ୍ରହ ସଂଯୋଗ ଯୋଗୁଁ ବିଛା ରାଶିର ଜାତକ ବ୍ୟକ୍ତି ପାଇଁ ବହୁତ ଲାଭଦାୟକ ହେବା ପାଇଁକି ଯାଉଛି। ସେମାନଙ୍କୁ ଆର୍ଥିକ ଲାଭ ସହିତ ଆପଣମାନଙ୍କ ପାଇଁ ଅନେକ ଶୁଭ ଭଲ ଯୋଗ ମଧ୍ୟ ମିଳିପାରିବ। ଚନ୍ଦ୍ରର ନବମ ଏବଂ ପଞ୍ଚମ ସଂଯୋଗ ଆପଣଙ୍କ ରାଶିର ଶୁକ୍ରଙ୍କ ସହିତ ଉପସ୍ଥିତ ରହିବ। ତେଣୁ ଆଜି ଆପଣ ଧାର୍ମିକ କାର୍ଯ୍ୟରେ ଅଧିକ ଆଗ୍ରହୀ ହେବା ସହିତ ଏହା ବ୍ୟତୀତ ମା ଗଜଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ପାରିବାରିକ ଜୀବନରେ ବହୁତ ସୁଖଦ ହେବ। ଉଭୟଙ୍କ ମଧ୍ୟରେ ଯେଉଁ ଉତ୍ତେଜନା ସୃଷ୍ଟି ହେଉଥିଲା, ତାହା ମଧ୍ୟ ଦୂର ହେବା ଆରମ୍ଭ କରିବ ଆପଣମାନଙ୍କର। ଆପଣଙ୍କ ଖୁସିର ମାଧ୍ୟମ ବୃଦ୍ଧି ପାଇବ। ଆପଣଙ୍କ ବିବାହର ଯୋଗ ଫିଟିବା ପାଇଁକି ଯାଉଛି। ପାରସ୍ପରିକ ଉତ୍ତେଜନା ମଧ୍ୟ ହ୍ରାସ ପାଇବ। ନୂତନ ସମ୍ପର୍କ ସ୍ଥାପନ ହେବ ଆପଣଙ୍କର। ଆପଣ ଏକ ସହଭାଗୀ ପ୍ରକଳ୍ପ ମଧ୍ୟ ଆରମ୍ଭ କରିପାରିବେ, ଯାହା ଆପଣଙ୍କୁ ଭବିଷ୍ୟତରେ ଭଲ ଲାଭ ମଧ୍ୟ ଦେବା ପାଇଁ ଯାଉଛି ମା ଲକ୍ଷ୍ମୀଙ୍କ କୃପାରୁ।
ଆପଣମାନଙ୍କ ପାଇଁ ପ୍ରତିକାର ହେଉଛି,
ବିଛା ରାଶିର ବ୍ୟକ୍ତିମାନେ ଲାଲ ରଙ୍ଗର ଜିନିଷ ଦାନ କରିବା ଦ୍ୱାରା ବିଛା ରାଶିର ଲୋକଙ୍କୁ କୁଣ୍ଡଳୀରେ ମଙ୍ଗଳ ସ୍ଥିତି ମଜବୁତ ହୁଏ, ଯାହାଦ୍ୱାରା ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ଆଣିବା ପାଇଁ ସାହାଯ୍ୟ କରିଥାଏ ମା ଲକ୍ଷ୍ମୀଙ୍କ କୃପାରୁ। ଯଦି କୁମ୍ଭ ରାଶିର ଲୋକମାନେ ଶରତ ପୂର୍ଣ୍ଣିମାରେ ଅସହାୟମାନଙ୍କୁ ଖାଦ୍ୟ ଦିଅନ୍ତି, ତେବେ ଏହା ସେମାନଙ୍କର ସ୍ଥଗିତ କାର୍ଯ୍ୟଗୁଡ଼ିକ ସମାପ୍ତ କରିବାରେ ସାହାଯ୍ୟ କରିପାରିବ। ଏହା ବ୍ୟତୀତ ଆର୍ଥିକ ଲାଭର ମଧ୍ୟ ସମ୍ଭାବନା ରହିଛି ମା ଲକ୍ଷ୍ମୀଙ୍କ କୃପାରୁ। ଏବେ ଜାଣିବା ଶେଷ ରାଶି ବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶରତ ପୂର୍ଣ୍ଣିମା ବା କୁମାର ପୂର୍ଣ୍ଣିମା ଠାରୁ ଦେବୀ ଗଜଲକ୍ଷ୍ମୀଙ୍କ ଆଶୀର୍ବାଦରୁ ବିପୁଳ ଆର୍ଥିକ ଲାଭ ଆସିବାକୁ ଯାଉଛି। କୁମ୍ଭ ରାଶିର ଜାତକ ବ୍ୟକ୍ତିମାନେ ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦରେ ଶରତ ପୂର୍ଣ୍ଣିମା ବା କୁମାର ପୂର୍ଣ୍ଣିମାରେ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଆଶା ଲାଭ କରିପାରିବେ। ଚନ୍ଦ୍ର କୁମ୍ଭ ରାଶିର ଦ୍ୱିତୀୟ ଘରେ ରହିବେ, ଯାହା ଆପଣମାନଙ୍କୁ କୌଣସି ସ୍ଥାନରେ ଅଟକି ରହିଥିବା ଟଙ୍କା ଆପଣମାନେ ଏହି ସମୟରେ ଫେରି ପାଇପାରିବେ। ଏହା ବ୍ୟତୀତ ଲୁହା, ଧାତୁ ଏବଂ ରାସାୟନିକ ଦ୍ରବ୍ୟ ସହିତ ଜଡ଼ିତ ବ୍ୟକ୍ତିମାନେ ସେମାନଙ୍କର ଟଙ୍କା ଫେରି ପାଇପାରିବାରେ ସକ୍ଷମ ହୋଇପାରିବେ ମା ଗଜଲକ୍ଷ୍ମୀଙ୍କ କୃପାରୁ। ଆପଣଙ୍କ ଉପରେ ଧନର ବର୍ଷା ହେବ ଏବଂ ଆପଣଙ୍କୁ ପରିବାର ପକ୍ଷରୁ ମଧ୍ୟ ପୂର୍ଣ୍ଣ ସମର୍ଥନ ମିଳିବା ପାଇଁକି ଯାଉଛି। ବିଦେଶ ଯାତ୍ରା କରିବାକୁ ଯୋଜନା କରୁଥିବା ବ୍ୟକ୍ତିମାନେ ସେଥିରେ ଆପଣମାନେ ସଫଳତା ପାଇପାରିବେ। ଦାର୍ଶନିକ ଏବଂ ଗବେଷଣା ବିଷୟ ଗୁଡ଼ିକରେ କାମ କରୁଥିବା ବ୍ୟକ୍ତିଙ୍କ ପାଇଁ ମଧ୍ୟ ଶୁଭ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି ମା ଗଜଲକ୍ଷ୍ମୀଙ୍କ ଆଶୀର୍ବାଦରୁ। ଆପଣମାନଙ୍କ ପାଇଁ ପ୍ରତିକାର ହେଉଛି ଲାଲ ରଙ୍ଗର ଜିନିଷ ଦାନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ରାଶିରେ କୁଣ୍ଡଳୀର ମଙ୍ଗଳ ସ୍ଥିତି ମଜବୁତ ହୁଏ, ଯାହା ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ଆସିବାରେ ସାହାଯ୍ୟ କରିଥାଏ ମା ଲକ୍ଷ୍ମୀଙ୍କ କୃପାରୁ। ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଏବେ ଜାଣିଲେ ଏହି ଶରତ ପୂର୍ଣ୍ଣିମା ବା କୁମାର ପୂର୍ଣ୍ଣିମାରେ କେଉଁ 5 ଗୋଟି ରାଶିଙ୍କ ଭାଗ୍ୟ ବଦଳିବା ପାଇଁକି ଯାଉଛି ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ। ତାହେଲେ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।